ଗତକାଲି ପ୍ରକାଶିତ OAS ରେଜଲ୍ଟରେ ମୋର ର୍ୟାଙ୍କ 151ତମ ର୍ୟାଙ୍କରେ ଅଛି। ଉତ୍ସାହିତ ଖାଲି ମୁଁ ନାହିଁ, ଆମ ମାତୃ ପରିବାର, ଶ୍ରୀମା ଶ୍ରୀ ଅରବିନ୍ଦଙ୍କର ସମସ୍ତ ଭାଇ ଓ ଭଉଣୀମାନେ, ମୋ ପରିବାର, ମୋ ମା, ମୋ ଭଉଣୀ, ଆମ ପିଇସା, ପିଇସି ନାନୀ, ନାନୀ ସମସ୍ତେ ମଧ୍ୟ ବହୁତ ପରିମାଣରେ ଖୁସି। ମୁଁ ଯେତେବେଳେ 3.5 ବର୍ଷର ଥିଲି, ସେତେବେଳେ ମୋଠୁ ମୋ ବାପା ଚାଲିଯାଇଥିଲେ। ମୁଁ ଠିକ୍ରେ ବି ଏବେ ବି ମୋର ମନ ନାହିଁ ମୋ ବାପାଙ୍କୁ ଦେଖିଥିଲି କେମିତି ମୋ ବାପା, ମୁଁ ଠିକ୍ରେ ମନ ନାହିଁ। ସେତେବେଳେ ଆମ ଆଶ୍ରମର ଅଧ୍ୟକ୍ଷ ସଞ୍ଜୟ ଭାଇ, ଶ୍ରୀମା ଶ୍ରୀ ଅରବିନ୍ଦଙ୍କର ଆଶ୍ରମର ଅଧ୍ୟକ୍ଷ ଶ୍ରୀ ସଞ୍ଜୟ ଭାଇ ମୋତେ ସେତେବେଳୁ ସେଇ 3.5 ବର୍ଷରୁ ମୋତେ ଆଣିକି ମୋତେ ଏଠୁ 10 ବର୍ଷ ପାଠ ପଢ଼ାଇଛନ୍ତି ଏବଂ ସେଇ ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସେବେଠାରୁ ମୁଁ ଏପର୍ଯ୍ୟନ୍ତ ମୋ କାର୍ଯ୍ୟରେ ନିରବଚ୍ଛନ୍ନ ଭାବେ ପ୍ରଚେଷ୍ଟା କରିଥିଲି ଏବଂ ମୁଁ ମଧ୍ୟ ସଫଳତା ମଧ୍ୟ ପାଇଛି।
ନିଶ୍ଚିତ ଭାବରେ ଆଜି ଖୁସି ଲାଗୁଛି, କାରଣ ବିଶ୍ୱଜିତ୍ ଛୋଟ ପିଲାବେଳୁ ମାତୃବିହାର କାଳୁପଡ଼ାଘାଟ ମୀରା ଭବନ ଛାତ୍ରାବାସରେ ସେ ରହିଛି। ତାକୁ ପୁଅ ଭଳି ପିଲାଦିନରୁ ଆମେ ସମସ୍ତେ ପାଳି ଆସିଛୁ ଏବଂ ଆମେ କେବଳ ଆମର କର୍ତ୍ତବ୍ୟ କରିଛୁ। ସର୍ବୋପରି ମା ଶ୍ରୀ ଅରବିନ୍ଦଙ୍କର ଶିକ୍ଷା ଆଦର୍ଶରେ ସେ ନିଜକୁ ଅନୁପ୍ରାଣିତ କରିଛି ଏବଂ ପିଲାଟି ଦିନରୁ ଭାରି ମେଧାବୀ ଛାତ୍ର ଏବଂ କେବଳ ପାଠପଢ଼ାରେ ନୁହେଁ, ଖେଳ, ନିଜର ଆକ୍ଟିଂ, ଅଭିନୟ, ସବୁ କ୍ଷେତ୍ରରେ ସେ ନିଜର ପାରଦର୍ଶିତା ସେ ପ୍ରକାଶ କରିଚାଲିଛି। ମୁଁ ଏଥିପାଇଁ ଏତେ ଖୁସି ଯେ ଆଜି ପର୍ଯ୍ୟନ୍ତ ସେ ଯେକୌଣସି କାର୍ଯ୍ୟ କରେ ଉପଦେଶ ନେଇକି କାମ କରିଥାଏ। ସବୁ ଉପଦେଶକୁ ଆଉ ସବୁ ଠିକ୍ଠାକ୍ ଭାବରେ ସେ ଅଧ୍ୟବସାୟ ସହିତ କରୁଥିବାରୁ।
ଏବେ କେଉଁ ଉପଦେଶ ରହିବ OAS ବିଶ୍ୱଜିତଙ୍କ ପାଇଁ?
ନିଶ୍ଚିତ ରୂପେ ଯେଉଁ ଲକ୍ଷ୍ୟ ଆଦର୍ଶ ନେଇ ସେ ନିଜକୁ ଗଢ଼ି ତୋଳିଛି, ସର୍ବୋପରି ନିଜ ଜୀବନକୁ ଏକ ଦିବ୍ୟମୟ କରିବ, ସଂସାରକୁ ଏକ ଦିବ୍ୟମୟ କରିବ ଏବଂ ନିଜ ଦେଶକୁ ଭଲ ପାଇବ ଏବଂ ରାଜ୍ୟକୁ ଭଲ ପାଇବ, ଉତ୍ସର୍ଗୀକୃତ ଭାବରେ କାର୍ଯ୍ୟ କରିବ। କାରଣ ଜଣେ ନିଷ୍ଠାପର ଭାବରେ ଯଦି କାର୍ଯ୍ୟ କରାଯାଏ, ଦେଶ ଜାତିର ଉନ୍ନତି ହେଲେ ଆମ ସମଗ୍ର ମାନବ ଜାତିର ଉନ୍ନତି ହେବ। ସେଥିପାଇଁ ମୁଁ ଆଶା ରଖୁଛି ତା'ର ଯେଉଁ ଲକ୍ଷ୍ୟ ଆଦର୍ଶରୁ ବିଚ୍ୟୁତ ନ ହେଇ ତାକୁ ଲକ୍ଷ୍ୟ ଆଦର୍ଶକୁ ଆଖି ଆଗରେ ରଖି ନିଷ୍ଠାପର ଭାବରେ କାର୍ଯ୍ୟ କଲେ ଆମେ ନିଶ୍ଚିତ ସମସ୍ତେ ଖୁସି ହେବୁ। ଏ ଯେଉଁ ପରିଶ୍ରମର ଫଳ ନିଶ୍ଚିତ ରୂପେ ଆମେ ପ୍ରାପ୍ତ ହେବୁ।